ଜୟ ଜଗନ୍ନାଥ। ଆଜିର ଏହି ସାଧାରଣତନ୍ତ୍ର ଦିବସରେ ସମସ୍ତଙ୍କୁ ସ୍ୱାଗତମ। ଆଜି ଆମେମାନେ ବର୍ତ୍ତମାନ ପହଞ୍ଚି ସାରିଛେ ପିଏମ୍ଜି ଛକଠାରେ, ଯେଉଁଠାରେ ଆଜିର ଏ କାର୍ଯ୍ୟକ୍ରମ ରହିଛି। ଆଉ କିଛି ସମୟ ପରେ ପ୍ୟାରେଡ଼ କାର୍ଯ୍ୟକ୍ରମ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଆଉ କିଛି ସମୟ ପରେ ଆସି ପହଞ୍ଚିବେ। ତ ବର୍ତ୍ତମାନ ତା ପୂର୍ବରୁ ସମସ୍ତେ ପ୍ରସ୍ତୁତ ହେଉଛନ୍ତି। କିଭଳି ଭାବରେ ସୁସଜ୍ଜିତ ହୋଇଛି ଏବଂ ପ୍ରତ୍ୟେକଟି ଟିମ୍ର ଲୋକମାନେ କିଭଳି ଭାବରେ ପ୍ରସ୍ତୁତ ହେଉଛନ୍ତି, ପ୍ୟାରେଡ଼ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ରହିବ। ଆମେମାନେ ସମସ୍ତେ ଆପଣମାନଙ୍କୁ ସବୁକିଛି ଭିଡ଼ିଓ ମାଧ୍ୟମରେ ଦେଖାଇବୁ। ତ ଚାଲନ୍ତୁ ଦେଖିବା।
ପ୍ରଶସ୍ତ ରାଜରାସ୍ତାକୁ
ଜନକଲ୍ୟାଣକାରୀ ପଦକ୍ଷେପ ସମ୍ପର୍କରେ ଆପଣମାନଙ୍କୁ
ଆମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଭିବାଦନ ମଞ୍ଚ ନିକଟରେ ବିନମ୍ର, ସଶ୍ରଦ୍ଧ, ସସମ୍ମାନ ସ୍ୱାଗତ ଜଣାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ ଜଣାଇବା ପାଇଁ ଉପସ୍ଥିତି ରହିଛି ଓଡ଼ିଶାର ମୁଖ୍ୟ ଶାସନ ସଚିବ ମହୋଦୟ, ରାଜ୍ୟ ଉନ୍ନୟନ କମିଶନର, ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱରାଷ୍ଟ୍ର ବିଭାଗ, ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ। 74ତମ ସାଧାରଣତନ୍ତ୍ର ଦିବସ ରାଜ୍ୟସ୍ତରୀୟ ଉତ୍ସବର ମୁଖ୍ୟ ଅତିଥି ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମହୋଦୟ ଅଭିବାଦନ ମଞ୍ଚ ନିକଟରେ ପହଞ୍ଚିଛନ୍ତି। ତାଙ୍କୁ ସ୍ୱାଗତ ଜଣାଇଛନ୍ତି ଉପସ୍ଥିତ ବରିଷ୍ଠ ଅଧିକାରୀବୃନ୍ଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସହିତ ମହାମାନ୍ୟ ରାଜ୍ୟପାଳ ଅଭିବାଦନ ମଞ୍ଚକୁ ପ୍ରବେଶ କରୁଛନ୍ତି। ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିବେ। ଆମର ନିବେଦନ, ଦୟାକରି ସମସ୍ତେ ନିଜ ନିଜ ଆସନରେ ଦଣ୍ଡାୟମାନ ରହିବେ। ଆପଣମାନେ ଦେଖିପାରୁଥିବେ ପରଦାରେ 120 Territorial Army Battalion Kalinga Enclave। ପରେ ପରେ ରହିଛନ୍ତି ଭାରତୀୟ ନୌସେନା। ଭାରତୀୟ ନୌସେନା ଆଇଏନ୍ଏସ୍ ଚିଲିକା, ଇଣ୍ଡିଆନ୍ ନ୍ୟାଭିର ଗର୍ବ ଏବଂ ଗୌରବ। ଏହି ନାଭାଲ ବେସ୍ରେ ଏକ ଅତ୍ୟାଧୁନିକ ପ୍ରଶିକ୍ଷଣ ପ୍ରତିଷ୍ଠାନ ରହିଛି। ଆଇଏନ୍ଏସ୍ ଚିଲିକା ଭାରତୀୟ ନୌସେନାର ଗର୍ବ ଏବଂ ଗୌରବ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ପରେ କେନ୍ଦ୍ରୀୟ ରିଜର୍ଭ ପୋଲିସ ବାହିନୀର ୟୁନିଫର୍ମ।
Shri Jagabandhu English Medium School, BJB Nagar, ଭୁବନେଶ୍ୱରର ଗୋଟିଏ ପ୍ଲାଟୁନ୍।
ବାଳକ ଏବଂ ବାଳିକାମାନେ ଗୋଟିଏ ପ୍ଲାଟୁନ୍। ବରିଷ୍ଠ ଅଧିକାରୀମାନଙ୍କର ମଧ୍ୟ ଏଠାରେ ଉପସ୍ଥିତି ରହିଛି। ପରିବେଷଣ କରିଛନ୍ତି ଆମର ମହର୍ଷିଙ୍କର ଶାରୀରିକ ମାନସିକ ବିକାଶ ପାଇଁ ସ୍କେଟିଂ ଏକ ଉନ୍ନତ ମାଧ୍ୟମରେ ପରିଣତ ହୋଇଛି। ଓଡ଼ିଶା ସ୍କେଟିଂ ଏକାଡେମୀର ଛାତ୍ରଛାତ୍ରୀମାନେ ଆପଣମାନଙ୍କ ସମ୍ମୁଖରେ ପରିବେଷଣ କରିବାକୁ ଯାଉଛନ୍ତି ସ୍କେଟିଂ କୌଶଳ। ନିକଟରେ ବିଶାଖାପାଟଣାରେ ଅନୁଷ୍ଠିତ 15ତମ ବର୍ତ୍ତମାନ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ।
ବିଶେଷ କଳାର ପ୍ରକାଶ ଯାହା ସାମାଜିକ ଅର୍ଥନୈତିକ ସୂର୍ଯ୍ୟନୟର ଏକ ମହତ୍ତ୍ୱ ରହିଛି, ଯାହା ଆମ ପ୍ରତିନିଧିତ୍ୱ ପରିପ୍ରେକ୍ଷୀରେ ବିଶେଷ ଭାବରେ ନିଜ ବିଭାଗର ସଂସ୍କୃତିର ସହାବସ୍ଥାନକୁ ପରିବେଶ ବିବିଧତା ତା ସହିତ ତା ସହିତ ପ୍ରତ୍ୟେକ ଯାହା ଆମ ଅସ୍ମିତା ନୃତ୍ୟ ସହିତ ଉପସ୍ଥାପନ କରିଛନ୍ତି ଅଭିବାଦନ ମଞ୍ଚ ସମ୍ମୁଖରେ, ଯାହା ବହୁତ ବହୁତ ସଂସ୍କୃତି ଏବଂ ସମାଜର ତଥା ସମବେତ। ପ୍ରଶଂସା ନୃତ୍ୟ ଏବଂ ସଙ୍ଗୀତ ଆମେ ଶ୍ରୀ ଜଗନ୍ନାଥ ସଂଘର ବୌଦ୍ଧ ଜିଲ୍ଲା ଲୋକକଳାର ପ୍ରଦର୍ଶନ ପାରମ୍ପରିକ ବେଶଭୂଷା ପରିଧାନ କରି ବିଭିନ୍ନ ଜନଜାତିର ବିଶେଷମାନେ ଆନନ୍ଦ ଏବଂ ଉଲ୍ଲାସର ସହିତ ପରିବେଷଣ କରି ସେ ନୃତ୍ୟ ଭିତରେ ସାମାଜିକ କଳାକାରତା କଳାକାରମାନେ ଆଧୁନିକ ନୃତ୍ୟ ଶୈଳୀର ପ୍ରାବୀଣ୍ୟ ଭିତରେ ମଧ୍ୟ ଏ ପରମ୍ପରାକୁ ବଞ୍ଚାଇ ରଖିଛନ୍ତି, ତାହା ନିଶ୍ଚିତ ରୂପେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ପକ୍ଷରୁ ଏଭଳି ବିଭିନ୍ନ ସମୟରେ ଲୋକକଳାର ପ୍ରଦର୍ଶନ ହୋଇଛି। ଲୋକକଳା ଏବଂ ତାର ବିକାଶ ଚାଲନ୍ତି ବଜାସାଲ, ସିଙ୍ଗାରୀ ଏବଂ କୋବ୍ରା ଲୋକକଳା ପ୍ରକାଶ, ଯାହା ଏକ ବିଭିନ୍ନ ଜନଜାତି ସେମାନଙ୍କର ବାଦ୍ୟ ସିଙ୍ଗାରୀ ଏବଂ କୋବ୍ରା ନୃତ୍ୟକୁ ପ୍ରକାଶ କରୁଛି। କୋବ୍ରା ନୃତ୍ୟ, ସେ କୋବ୍ରା ବାଦ୍ୟର ତାଳେ ତାଳେ ବିଭିନ୍ନ ପାରମ୍ପରିକ ବାଦ୍ୟର ସୁମଧୁର ତାଳରେ ସ୍ୱତନ୍ତ୍ର ଭାବରେ ନୃତ୍ୟ କରି ସେମାନଙ୍କର କଳାକାରତାକୁ ବ୍ୟକ୍ତ କରୁଛନ୍ତି। ତା ସହିତ ଆପଣମାନେ ସମସ୍ତେ ଏ ଲୋକକଳାର ସୁନ୍ଦର ପ୍ରଦର୍ଶନ ଭିତରେ ନିଶ୍ଚିତ ରୂପେ ଅଭିଭୂତ ହେଉଛନ୍ତି ଏବଂ ଆମ କଳା ସଂସ୍କୃତିର କିଭଳି ଅସ୍ମିତା ବୋଧ ଏ ନୃତ୍ୟ ମାଧ୍ୟମରେ ପ୍ରକାଶିତ ହେଉଛି, ଆଉ ବିବିଧତା ଏବଂ ପ୍ରାଚୁର୍ଯ୍ୟ ଭିତରେ କିଭଳି ଆମ କଳା ସଂସ୍କୃତିର ଗରିମା ରହିଛି, ତାର ଗୌରବ ତାହାକୁ ତୋଳି ଧରିଛନ୍ତି ଏ ଲୋକକଳା ଶିଳ୍ପୀବୃନ୍ଦ। ସମସ୍ତଙ୍କୁ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର
ମିଲେଟ୍ ମିଶନର ସ୍ୱତନ୍ତ୍ର ଉପସ୍ଥାପନା। କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ଏହି ପ୍ରଜ୍ଞାପନ ମେଢ଼ ବର୍ତ୍ତମାନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛି। ଓଡ଼ିଶାରେ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ, ମିଶନ ଶକ୍ତି ବିଭାଗ ମିଲେଟକୁ ଯେଭଳି ସବୁ ସ୍ତରରେ ପହଞ୍ଚା ଯାଇପାରିବ, ବିଶେଷ କରି ମିଲେଟକୁ ବିଭିନ୍ନ ଆକର୍ଷଣୀୟ ଖାଦ୍ୟରେ ପ୍ରସ୍ତୁତ କରି ଲୋକଙ୍କ ନିକଟରେ ପହଞ୍ଚାଇଛନ୍ତି। ଆପଣମାନେ ଦେଖିପାରୁଥିବେ, ସମସ୍ତଙ୍କର ସ୍ୱାଗତ ଜଣାଇବା। କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗର ମିଲେଟ୍ ମିଶନ ଆଧାରିତ ଆଦି ଅନ୍ନ ଏହି ଶୀର୍ଷକ ପ୍ରଜ୍ଞାପନ ମେଢ଼ଟି ବର୍ତ୍ତମାନ ଅଭିବାଦନ ମଞ୍ଚ ସମ୍ମୁଖ ଅତିକ୍ରମ କରୁଛି।
ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଅନ୍ତର୍ଗତ ଯେଉଁ ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲା ପାଇଁ ଯାହା ଉପଲବ୍ଧ ହେଉଛି, ଆମେ ନିଶ୍ଚିତ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ନିକଟରେ କୃତଜ୍ଞତା ନିବେଦନ କରିବୁ ଏବଂ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ମାଧ୍ୟମରେ ଜୀବନକୁ ନିରୋଗ ଏବଂ ନିରାମୟ କରିବା ପାଇଁ ସମସ୍ତଙ୍କ ନିକଟରେ ଉପାନ୍ତ ଅଞ୍ଚଳରେ ବି ଚିକିତ୍ସା ଉପଲବ୍ଧ ହେବା ପାଇଁ ଯେଉଁ ପ୍ରୟାସ ନିଆଯାଇଛି ରାଜ୍ୟ ସରକାରଙ୍କର, ଏହା ଅଭିନବ ଏବଂ ଅଭିନନ୍ଦନୀୟ। ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଗୁଡ଼ିକରେ ଅଭିଜ୍ଞ ଡାକ୍ତର ଏବଂ ବିଶେଷଜ୍ଞମାନେ ବିମାନ ଯୋଗେ ଯାଇ ଜିଲ୍ଲା ଚିକିତ୍ସାଳୟରେ ସେବା ପ୍ରଦାନ କରିବେ ଏବଂ ଚିକିତ୍ସା କ୍ଷେତ୍ରରେ ଏହା ଏକ ନୂତନ ସଫଳତାର ଫର୍ଦ୍ଦକୁ ସଂଯୁକ୍ତ କରୁଛି। ଆମେ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବାର ଏହି ପ୍ରକାଶକୁ ପ୍ରଜ୍ଞାପନ ଗଣମାଧ୍ୟମରେ ପ୍ରକାଶ କରି ଗୌରବାନ୍ୱିତ।
ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚିବା ଆବଶ୍ୟକ। ଏହି ଲକ୍ଷ୍ୟକୁ ଅଙ୍ଗୀଭୂତ କରି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କଠାରେ ଶୈକ୍ଷିକ ଗୁଣର ବିକାଶ, ନିୟମିତ ବ୍ୟବଧାନରେ ପରୀକ୍ଷା ଆୟୋଜନ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ନିମନ୍ତେ ଅନଲାଇନ ମାଧ୍ୟମରେ ପଞ୍ଜୀକରଣ ଆଦି ଅନେକ କାର୍ଯ୍ୟକ୍ରମ କରାଯାଉଛି। ବାଳିକା ଶିକ୍ଷାକୁ ସୁଦୃଢ଼ ଓ ସୁନିଶ୍ଚିତ କରିବା ପାଇଁ
ସ୍ୱାଧୀନତା ସଂଗ୍ରାମୀ ବକ୍ସି ଜଗବନ୍ଧୁ ଏବଂ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଅବସରରେ ତାର ସ୍ମୃତି ଏବଂ ସମ୍ମାନକୁ ତୋଳି ଧରିବା ପାଇଁ ଆରମ୍ଭ ହୋଇଛି ଏହି ଯୋଜନା ଏବଂ ଏହାର ପ୍ରମୁଖ ବିଶେଷତ୍ୱ ଗୁଡ଼ିକ ସମ୍ପର୍କରେ ଆମେ ସୂଚିତ କରିବୁ। ନଭେମ୍ବର 2018ରେ ଆରମ୍ଭ ହୋଇଥିବା ଟୋଲ ଫ୍ରି ନମ୍ବର 1916, ଉତ୍ସର୍ଗୀକୃତ 10 ସିଟ୍ ବିଶିଷ୍ଟ କଲ୍ ସେଣ୍ଟର, ଅଭିଯୋଗ ଗ୍ରହଣ ଏବଂ ନାଗରିକଙ୍କ ସହ ସହଜ ଭାବ ବିନିମୟ ନିମନ୍ତେ ବିଶେଷ ସୁବିଧା ମଧ୍ୟ ଉପଲବ୍ଧ ହେଉଛି। କଲ୍ ସେଣ୍ଟର କାର୍ଯ୍ୟଦକ୍ଷତା ଏବଂ ଆପତ୍ତି ଅଭିଯୋଗକୁ ଉପଯୁକ୍ତ ଦପ୍ତରରେ ପହଞ୍ଚାଇବା ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି।
ଆଦି ପ୍ରକଳ୍ପ
ସମସ୍ତଙ୍କ ପାଇଁ ପିଇବା ପାଣି, ଓଡ଼ିଶା ସରକାରଙ୍କ ପ୍ରୟାସ।
ପରେ ପରେ ଆମେ ମୁଖ୍ୟମନ୍ତ୍ରୀ ବୟନ ଜ୍ୟୋତି ଯୋଜନା, ଯାହା ହସ୍ତତନ୍ତ ଓ ବୟନ ଶିଳ୍ପ ସମସ୍ୟା ମଧ୍ୟ ଅବରୋଧକ ସାଜି ଉଠୁଥିବା ଯାହାଫଳରେ କଳାକାରମାନଙ୍କ ଉତ୍ପାଦନରେ ପ୍ରଭାବ ପଡୁଥିବା ଲକ୍ଷ୍ୟ କରି ତାର କାର୍ଯ୍ୟକୁ ନିରବଚ୍ଛିନ୍ନ ଭାବେ ନିଶ୍ଚିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ବୟନ ଜ୍ୟୋତି ଯୋଜନା ପ୍ରଣୟନ କରିଛନ୍ତି।
ବର୍ତ୍ତମାନ ଓଡ଼ିଶା ରାଜ୍ୟ ସରକାରଙ୍କର ପର୍ଯ୍ୟଟନ ବିଭାଗର ଆକର୍ଷଣୀୟ ପ୍ରଜ୍ଞାପନ ମେଢ଼, ଯେଉଁଥିରେ ବୁଦ୍ଧିଷ୍ଟ ସର୍କିଟ ଉପରେ ଧଉଳି, ଜିରାଙ୍ଗ ବୌଦ୍ଧ ମଠ ଏବଂ ହୀରକ ତ୍ରିଭୁଜକୁ ସୁନ୍ଦର ଭାବରେ ପ୍ରଦର୍ଶିତ କରାଯାଇଛି। ବୌଦ୍ଧ ଧର୍ମ ଓଡ଼ିଶା ରାଜ୍ୟର ଏକ ପ୍ରମୁଖ ଅଙ୍ଗ। ଏହା ଆମର ଧଉଳି, ଜିରାଙ୍ଗ ବୌଦ୍ଧ ମଠ ଏବଂ ହୀରକ ତ୍ରିଭୁଜ ଭାବରେ ପ୍ରସିଦ୍ଧ। ରାଜଧାନୀ ଭୁବନେଶ୍ୱରର କବି ତିରୋଣୀ ଲଳିତଗିରି, ରତ୍ନଗିରି ଏବଂ ଉଦୟଗିରିକୁ ନେଇ ପ୍ରସିଦ୍ଧ। ସେଇ ବୌଦ୍ଧ ସର୍କିଟକୁ ନେଇ ପ୍ରଜ୍ଞାପନ ମେଢ଼ ରାଜ୍ୟ ସରକାରଙ୍କର ପର୍ଯ୍ୟଟନ ବିଭାଗ ତରଫରୁ।
ସଚେତନତା ମାଧ୍ୟମରେ ଏହାକୁ ଦୂର କରିପାରିବା ଏବଂ ସଚେତନତା ମାଧ୍ୟମରେ ଆମେ ନିଜେ ସଂକ୍ରମଣରୁ ଦୂରେଇ ରହିପାରିବା, ଏହି ଚେତନାକୁ ବ୍ୟକ୍ତ କରୁଛି ଏହି ଓଡ଼ିଶା ରାଜ୍ୟ ଏଡ୍ସ ନିରାକରଣ ସମିତି ଅନ୍ତର୍ଗତ ଏଡ୍ସ ସଚେତନତାର ପ୍ରଜ୍ଞାପନ।
21,000 ରୋଗୀଙ୍କର ଚିକିତ୍ସା କରି ହଜାର ହଜାର ବହୁମୂଲ୍ୟ ଜୀବନ ବଞ୍ଚାଯାଇ ପାରିଛି। 15ଟି ଜିଲ୍ଲାରେ 25ଟି ଆଦର୍ଶ ବିଦ୍ୟାଳୟ ସ୍ଥାପନ ଓ ନିର୍ମାଣ କରାଯାଇଛି। ପ୍ରାଚୀନ କୀର୍ତ୍ତିରାଜିର ସୁରକ୍ଷା ପାଇଁ ଆର୍ଥିକ ଅନୁଦାନ ସହ ବର୍ତ୍ତମାନ ସୁଦ୍ଧା 70 ଲକ୍ଷ ବୃକ୍ଷ ରୋପଣ କରାଯାଇ କେବଳ ଖଣିଜ ଖନନ ନୁହେଁ, ସମାଜରେ ଖୁସି ଓ ଆନନ୍ଦର ଚାରା ବପନରେ ଓଡ଼ିଶା ଖଣି ନିଗମ ନିଜକୁ ସାମିଲ କରିଛି। ମୁକାବିଲା ପାଇଁ
ଓଡ଼ିଶା ଅଗ୍ନିଶମ ଏବଂ ଆପତ୍କାଳୀନ ସେବାର ଦୁଇଟି ସ୍ୱତନ୍ତ୍ର ଯାନ ବିଶେଷ ଭାବରେ ବୈଷୟିକ ଦୃଷ୍ଟିକୋଣରୁ ସେମାନେ ସମର୍ଥ, କୌଣସି ପ୍ରକାର ଅଗ୍ନିଜନିତ ଦୁର୍ଘଟଣାକୁ ପ୍ରତିରୋଧ କରିବା ପାଇଁ ଯାହାର ଏକ ସୁନ୍ଦର ପ୍ରକାଶକୁ ବହନ କରୁଛି। ଆମେ ପ୍ରଜ୍ଞାପନ ମେଢ଼ ସୁନ୍ଦର ପ୍ରକାଶ ଭିତରେ ଅଭିବାଦନ ମଞ୍ଚକୁ ଅତିକ୍ରମ କରିଥିବା ସମସ୍ତ ଏଥିରେ ନିୟୋଜିତ ବିଭାଗର ବିଭିନ୍ନ ପ୍ରକାଶକୁ ଆମେ ସ୍ୱାଗତ ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। ଆଜି ସଂକଳ୍ପ ନେଇଛେ। ଆପଣମାନଙ୍କ ଅତିଥି ହେଉଛନ୍ତି ମୁଖ୍ୟ ଅତିଥି ଏବଂ ସମ୍ମାନନୀୟ ଅତିଥି ପରସ୍ପର ପ୍ରତି ଅଭିବାଦନ ବ୍ୟକ୍ତ କରି ଏହି ମଞ୍ଚରୁ ମେଳାଣି ନେଉଛନ୍ତି ଏବଂ ଆଜି ଜୀବନ ସ୍ୱାସ୍ଥ୍ୟ ବିଭାଗ ଆରକ୍ଷୀ ମହାନିର୍ଦ୍ଦେଶକ ଏବଂ ମହାନିରୀକ୍ଷକ ତଥା ସମାଜ ସୁରକ୍ଷା ବାହିନୀର ଉପ ମହାନିର୍ଦ୍ଦେଶକ ଆଜି ମୁଖ୍ୟ ଅତିଥି ଏବଂ
ଲୋକାଭିମୁଖ କରିଛି ଏବଂ ପ୍ରତିଟି କୃତି ଦ୍ୱାରା ତାହା ଆଦୃତ ହୋଇଛି।
ତ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଆମେମାନେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।